ଫୋକସ୍ରେ ଏବେ ଲିଙ୍ଗରାଜ। ଶ୍ରୀମନ୍ଦିର ପରେ ସରକାରଙ୍କ ଫୋକସ୍ରେ ଏବେ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ଅଧ୍ୟାଦେଶକୁ ଆଜି କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ମନ୍ଦିର ପରିଚାଳନା ଏକ କମିଟିକୁ ଦେବା ନେଇ ଅଧ୍ୟାଦେଶରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଧ୍ୟାଦେଶରେ ମନ୍ଦିର ସୁପରିଚାଳନା ନେଇ ବିସ୍ତୃତ ଭାବେ ବ୍ୟବସ୍ଥା କରାଯାଇଛି। ଅଧ୍ୟାଦେଶରେ ପରିଚାଳନା କମିଟି ଗଠନ, ସଭ୍ୟ ସଂଖ୍ୟା ନେଇ ବ୍ୟବସ୍ଥା କରାଯାଇଛି। ଏଥିସହ କମିଟିର ଦାୟିତ୍ୱ ଏବଂ କ୍ଷମତା ଏବଂ ମନ୍ଦିର ସମ୍ପତ୍ତି ସୁରକ୍ଷା ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ପରେ ଲିଙ୍ଗରାଜ ମନ୍ଦିର ପରିସରରେ ସମୂହ ଦୀପ ପ୍ରଜ୍ୱଳନ କରାଯାଇଛି। ସେବାୟତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କିଛିଦିନ ତଳେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଙ୍ଗରାଜ ମନ୍ଦିର ନିକଟକୁ ଯାଇ ସେବାୟତଙ୍କର ମତାମତ ନେଇଥିଲେ।
ବହୁ ପ୍ରତୀକ୍ଷିତ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ଆଜି ସାକାର ହେଇଛି, କ୍ୟାବିନେଟ୍ର ମୋହର ବାଜିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ମୁଁ ଜଣେ ସେବାୟତ ହିସାବରେ ବହୁତ ବହୁତ କୃତଜ୍ଞ। ସେବାୟତମାନଙ୍କର ସମ୍ମିଳିତ ଦାବି ଏବଂ ଉଦ୍ୟମ, ନିଷ୍ଠାପର ଆନ୍ତରିକତା ଇଏ ଆଜି ସଫଳ ରୂପାୟନ ହୋଇପାରିଛି। ଏକାଦଶ ଶତାବ୍ଦୀର ଲିଙ୍ଗରାଜ ମନ୍ଦିର ପାଇଁ ଏହି ଆଇନଟାର ବହୁତ ଆବଶ୍ୟକତା ଥିଲା ଏବଂ 1954 ମସିହାର ଜଗନ୍ନାଥ ମନ୍ଦିର ପାଇଁ ଯେଉଁ ସ୍ୱତନ୍ତ୍ର ଆଇନ ହେଇଛି, ସେଇ ଢାଞ୍ଚାରେ କରିବା ପାଇଁ ଆମେ ବହୁତ ଦିନ ଦାବି କରି ଆସୁଥିଲୁ, ଯାହାଫଳରେ ମନ୍ଦିର ସେବାୟତମାନଙ୍କ ଉନ୍ନତି ହେବା ସହିତ ମନ୍ଦିର ପ୍ରଶାସନ ମଧ୍ୟ ଅନେକ ଶୃଙ୍ଖଳିତ ହୋଇପାରିବ ଏବଂ ସ୍ଥାନୀୟ ସେବାୟତ ସମ୍ପ୍ରଦାୟ ମଧ୍ୟ ଉନ୍ନତି ହେବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଜଗନ୍ନାଥଙ୍କର ଆଇନ ଭଳି ହିଁ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଅଧ୍ୟାଦେଶ ଆସିବ ଏବଂ ଯେଉଁଥିପାଇଁ ଆଜି କ୍ୟାବିନେଟ୍ରେ ମଞ୍ଜୁରୀ ବି ମିଳିଯାଇଛି। ଖୁସିର କଥା, ଖାସ କରି ସେବାୟତମାନଙ୍କ ମଧ୍ୟରେ କିଭଳି ଭାବେ ଖୁସିର ଲହରୀ ତାହା ଆମେ ଦୀପ ପ୍ରଜ୍ୱଳନରୁ ହିଁ ଦେଖିପାରୁଥିଲୁ। ଅର୍ଚ୍ଚନା, ଅଧିକ ସୂଚନା କ'ଣ ଏବଂ ଖାସ କରିକି ସେଠାରେ ଯେଉଁମାନେ ଲିଙ୍ଗରାଜଙ୍କର ଭକ୍ତ ରହିଛନ୍ତି, ସେବାୟତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ଯଦି ମିଳିପାରୁଛି ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚୟ ରୂପେ ରାଜଶ୍ରୀ, ଏବେ ଏକାମ୍ର କ୍ଷେତ୍ରର ଉନ୍ନତି ଏବଂ ଏକାମ୍ର କ୍ଷେତ୍ରରେ ଯେଉଁ ଲିଙ୍ଗରାଜ ମନ୍ଦିର ରହିଛି, ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ନୀତିକାନ୍ତି କଥା କୁହନ୍ତୁ, ମହାପ୍ରଭୁ ଲିଙ୍ଗରାଜକୁ ଅଧିକ ତାଙ୍କ ପାଇଁ ଯେଉଁ ଗୋଟେ ନୂଆ ନିୟମ, ଗୋଟେ ନୂଆ ଆଇନ ଆସିବାକୁ ଯାଉଛି, ସେଥିରେ ସମସ୍ତେ ଉପକୃତ ହେବେ, ଶ୍ରଦ୍ଧାଳୁ ବି ଉପକୃତ ହେବେ ଏବଂ ସେବକମାନେ ମଧ୍ୟ ଉପକୃତ ହେବେ। ଏବଂ ଯେଉଁ ନୂଆ ଆଇନ ଆସିବ, ଯାହାକୁ କି ନେଇ ଆଜି ରାଜ୍ୟ କ୍ୟାବିନେଟ୍ର ମୋହର ବାଜି ସାରିଛି, ଆପଣଙ୍କୁ ସିଧାସଳଖ କହିବାକୁ ଚାହିଁବି, ସେଇ ଆଇନ ଯେତେବେଳେ ପ୍ରସ୍ତୁତ କରାଯାଇଥିଲା ସେଥିରେ ଯିଏ ମୁଖ୍ୟ ରହିଥିଲେ, ଆପଣଙ୍କୁ କହିପାରିବି, ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଖୋର୍ଦ୍ଧାର ପୂର୍ବତନ ଜିଲ୍ଲାପାଳଙ୍କ କଥା କହିପାରିବି, ଅବା ସେଇ କମିଟି, ରାଜ୍ୟ ସରକାରଙ୍କର ଯେଉଁ କମିଟି ଗଠନ କରାଯାଇଥିଲା ସେ କମିଟିରେ ଯିଏ ରହିଥିଲେ, ସଦସ୍ୟ ରହିଥିଲେ, ହୃଷିକେଶ ତ୍ରିପାଠୀ ରହିଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି, କାରଣ ଗୋଟେ ସ୍ୱତନ୍ତ୍ର ପରିଚାଳନା କମିଟି ଗଠନ କରାଯିବ, କମିଟି ହିଁ ହାତରେ ହିଁ ମୁଖ୍ୟ ପାୱାର ରହିବ, ଯିଏକି ମନ୍ଦିରର ନୀତି ନିୟମ କଥା କୁହନ୍ତୁ, ମହାପ୍ରଭୁ ଲିଙ୍ଗରାଜଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି କଥା କୁହନ୍ତୁ, ସେବାୟତଙ୍କ କଥା କୁହନ୍ତୁ, ଫଣ୍ଡସ୍ କଥା କୁହନ୍ତୁ, ସେ ସବୁ ଉପରେ ଗୁରୁତ୍ୱ ଦେବ। ତେଣୁ କ'ଣ ରହିବ ସେ କମିଟି, କ'ଣ ଏକ୍ସପେକ୍ଟେସନ କରିପାରିବା? କାରଣ ମହାପ୍ରଭୁ ଜଗନ୍ନାଥ ମନ୍ଦିରର ଯେଉଁ ସବୁ ଆଇନ ରହିଛି ସେଇ ଆଧାରରେ ସମାନ ଢଙ୍ଗରେ ହିଁ ଆଇନ କରାଯିବ। ତେଣୁ କ'ଣ ରହିଛି ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣ ଉପସ୍ଥିତ ରହିଥିଲେ, ସେଇ କମିଟିର ସଦସ୍ୟ ଆପଣ ଥିଲେ, ତ ଯାହା ସୂଚନା ରହିଛି ଆମ ପାଖରେ ଯେ ଠିକ୍ ପୁରୀ ଜଗନ୍ନାଥ ମନ୍ଦିରର ଯେଉଁ ଆଇନ ରହିଛି ସେଇ ଆଇନ ଭଳି ହିଁ ମହାପ୍ରଭୁ ଲିଙ୍ଗରାଜ ମନ୍ଦିରଙ୍କର ବି ଆଇନ କରାଯିବ। ତେଣୁ କେତେ ସଦସ୍ୟ ରହିବେ? କାରଣ ଗୋଟେ ପରିଚାଳନା କମିଟି ଗଠନ କରାଯିବ କୁହାଯାଉଛି, ତାର ମୁଖ୍ୟ ଦାୟିତ୍ୱ, ତାର କିଏ ମୁଖ୍ୟ, କେଉଁମାନେ ସଦସ୍ୟ ରହିବେ, କେତେ ଜଣିଆ ଟିମ୍ ରହିବ, ତାକୁ ନେଇ କ'ଣ ସବୁ କରାଯିବ ଆମେ ଭାବୁଛୁ, କ'ଣ ଟିକେ ବିସ୍ତୃତ ଭାବରେ ଜାଣିବି।
ମୁଁ ଜଗନ୍ନାଥ ଟେମ୍ପଲର ଆଡ଼ମିନିଷ୍ଟ୍ରେଟର ଥିଲି, ତେଣୁ ସେଇ ଜଗନ୍ନାଥ ଟେମ୍ପଲ ଆକ୍ଟ ବିଷୟରେ ମୋର ଯେଉଁ ଅଭିଜ୍ଞତା ଥିଲା, ସେଇ ଅଭିଜ୍ଞତାକୁ ମୁଁ ଏଇ ଯେଉଁ ନୂଆ draft legislation for Lingaraj temple ହେଲା, ତାର ମୁଁ ସେଇ ଆଡ଼ଭାଇଜର ହିସାବରେ ମୋର ଯାହା ଅଭିଜ୍ଞତା ଅନୁଭୂତି ସେଇଟା ମୁଁ ସେୟାର କରିଛି। ଏବଂ ଏ ଯେଉଁ ଆକ୍ଟ ହେଲା ତାର ଉଦ୍ଦେଶ୍ୟ ହେଲା ଆମର ଶ୍ରୀ ଲିଙ୍ଗରାଜ ଟେମ୍ପଲ ପରିଚାଳନାକୁ କେମିତି ଶୃଙ୍ଖଳିତ କରାଯିବ, ସେବାୟତମାନେ, ପ୍ରଶାସନ, ସେବାୟତ ଏବଂ ଭକ୍ତମାନଙ୍କ ଭିତରେ ପ୍ରପର ସମନ୍ୱୟ ଗୋଟେ ରହିବ, ଯାହାଫଳରେ କି ମନ୍ଦିରର ଉନ୍ନତି ହେବ, ପରିଚାଳନାଗତ ବିକାଶ ଘଟିବ, ମନ୍ଦିରର ବିକାଶ ପାଇଁ ନୀତି କ୍ରାନ୍ତିରେ ଶୃଙ୍ଖଳା ଆଣିବା ପାଇଁ, ଭକ୍ତମାନଙ୍କର ସବୁ ସୁବିଧା କରିବା ପାଇଁ এই ଆକ୍ଟଟି ପ୍ରସ୍ତୁତ କରାଯିବ।
କେତେ ସଦସ୍ୟ ରହିବେ? ଯେମିତି ଆପଣ କହୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ଆପଣ ଆଡମିନିଷ୍ଟ୍ରେସନ ରହିଥିଲେ ଏବଂ ସମାନ ଢଙ୍ଗରେ ସମାନ ଆଇନ ଭଳି ହିଁ ଏଠି ଆଇନ ପ୍ରସ୍ତୁତ କରାଯାଉଛି ଲିଙ୍ଗରାଜ ମନ୍ଦିରକୁ ନେଇ, ତେଣୁ ଆମେ କ'ଣ ଏକ୍ସପେକ୍ଟେସନ କରିପାରିବା? କେଉଁ କେଉଁମାନେ ଦାୟିତ୍ୱରେ ରହିପାରିବେ ପରିଚାଳନା କମିଟିରେ? କ'ଣ ସବୁ ପାୱାର ସେମାନଙ୍କ ହାତରେ ରହିବ? ଆଡମିନିଷ୍ଟ୍ରେସନର ଅଧିକ ପାୱାର ରହିବ ନା ମନ୍ଦିରର ସେବାୟତମାନଙ୍କର ରହିବ?
ସେମାନଙ୍କର ଆମର ମନ୍ଦିର ପରିଚାଳନା କରିବା ପାଇଁ ଗୋଟିଏ ପରିଚାଳନା କମିଟି ଗଠନ କରାଯିବ। ସେ କମିଟିରେ ଜଣେ ଚେୟାରମ୍ୟାନ୍ ରହିବେ, ସିଏ ହେଉଛନ୍ତି କମିଶନର ସେକ୍ରେଟାରୀ ର୍ୟାଙ୍କ ରହିବେ। ତାପରେ ଅନ୍ୟ ଯେଉଁମାନେ ସଦସ୍ୟ ରହିବେ, ତା ଦେହରେ ସେବାୟତମାନଙ୍କର ପ୍ରତିନିଧିମାନେ ବି ରହିବେ। ତା ଦେହରେ ସେଇ କମିଟିରେ ଆମର ଫାଇନାନ୍ସର ରହିବେ, ଆଡ଼ମିନିଷ୍ଟ୍ରେଟର ରହିବେ, କଲେକ୍ଟର ରହିବେ ଏବଂ ଆମର କମିଶନକୁ ଦିଆହେଇଛି, ଆଇନ ଶୃଙ୍ଖଳାକୁ ରଖିବା ପାଇଁ ଡିସିପିଙ୍କୁ ରଖାହେଇଛି ଏବଂ ଏମିତି ଅନେକ ସଦସ୍ୟକୁ ରଖାଯାଇଛି, ଯେଉଁମାନେ ତାଙ୍କର ନିଜ ନିଜ ବିଭାଗର ଯେଉଁ କର୍ତ୍ତବ୍ୟ ମନ୍ଦିର ପ୍ରତି ଅଛି, ସେଗୁଡ଼ିକ ସେ ଶୃଙ୍ଖଳିତ ଭାବରେ ସମ୍ପାଦନ କରିବେ।
ନିଶ୍ଚୟ ରୂପେ ମନ୍ଦିରର ସେବକ ଏବଂ ମନ୍ଦିରର ସୁପରିଟେଣ୍ଡେଣ୍ଟ କହିପାରିବି ରାଜକିଶୋର ମହାପାତ୍ର ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ଅନେକ ସମୟରେ ଦେଖାଯାଏ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତିକୁ ନେଇ, ସେବାକୁ ନେଇ ଅନେକ ସମୟରେ ବିଭ୍ରାଟ ଦେଖିବାକୁ ମିଳେ। ସେବାୟତର ତିନି ନିଯୋଗ ମଧ୍ୟରେ ବିଭ୍ରାଟ ଦେଖିବାକୁ ମିଳେ, ମହାପ୍ରଭୁ ଉପବାସରେ ରହିଥାନ୍ତି। ଆଜି ଯେଉଁ ରାଜ୍ୟ କ୍ୟାବିନେଟ୍ର ମୋହର ମିଳିଛି, ଏଇ ମୋହର ପରେ କେତେ ନିୟନ୍ତ୍ରଣାଧୀନ, ଅର୍ଥାତ୍ କେତେ ସ୍ଥିତି କେତେ ସୁଧୁରିବ, ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ନୀତିକାନ୍ତି ରହିଛି କେତେ ସୁନିୟନ୍ତ୍ରିତ ଢଙ୍ଗରେ ହେବ?
ଏଇଟା ଏଇ ଯେଉଁ ଆପଣ ଯେଉଁ କଥାଟା କହିଲେ, ଏଇଟା ସେଇ ଦିନରୁ ଜଣାପଡ଼ିଥିଲା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଠିକି ଆସିଥିଲେ। ସବୁ ସେବାୟତମାନେ ଏକାଠି ହେଇକିରି ଯେଉଁ କହିଥିଲେ ମୁଖ୍ୟମନ୍ତ୍ରୀ ଯେଉଁ ଆଇନ ଲଗାଯାଉ ବୋଲି, ସେଠି ସମସ୍ତ ସେବାୟତ, ସବୁ ସୋସାଇଟିର ସେବାୟତମାନଙ୍କ ସମ୍ପାଦକମାନେ ଥିଲେ। ସେଇଠୁ ଆପଣମାନେ ଜାଣିପାରୁଥିବେ କିଭଳି ଶୃଙ୍ଖଳତା ଚାଲିବ। ନିଶ୍ଚିନ୍ତ ଏଇଟା ବହୁତ ଶୃଙ୍ଖଳିତ ଚାଲିବ। ଆଉ ସବୁଠୁ ମାନେ ବହୁତ ବଡ଼ କଥା ହେଲା, ଧନ୍ୟବାଦ ସବୁଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆଉ ମାନ୍ୟବର ଅଶୋକ ପଣ୍ଡାଙ୍କୁ।
ସ୍ୱାଗତଯୋଗ୍ୟ ପଦକ୍ଷେପ ନା ନାହିଁ?
ନିଶ୍ଚିନ୍ତ, ନିଶ୍ଚିନ୍ତ ବହୁତ ସ୍ୱାଗତଯୋଗ୍ୟ। ଆଉ ଆଜି ଆମକୁ ଲାଗିଲା ସତିକି ଆମ ଦେବ ଦୀପାବଳି ହେଇଛି, 10,000 ଏଠି ଦୀପ ଜଳିଲା। ଆମ ବହୁତ ମାନେ ଉତ୍କଣ୍ଠା ମନୋଭାବ ଆଜି ବହୁତ ଅଛି। ନିଶ୍ଚୟ ବହୁତ ଭଲ ହେବ।
ପୂର୍ବରୁ ମଧ୍ୟ ଅନେକ ସମୟରେ ଦେଖାଯାଏ ଯେ ଯେତେବେଳେ ମହାପ୍ରଭୁଙ୍କର ସେବା କରାଯାଇଥାଏ, ପୂଜା କରାଯାଇଥାଏ, ଅନେକ ଦିନ ଧରିକି ମହାପ୍ରଭୁ ଲିଙ୍ଗରାଜ ଉପବାସରେ ରହିଥାନ୍ତି, ତିନି ନିଯୋଗ ମଧ୍ୟରେ ସମନ୍ୱୟର ଅଭାବ ରହିଥାଏ। କିନ୍ତୁ ଯେଉଁ ପରିଚାଳନା କମିଟି ଗଠନ କରାଯିବ, ଯାହାକି ଖୋଦ୍ ଆମକୁ କମିଟିର ଯିଏ ସଦସ୍ୟ ରହିଥିଲେ, ଯିଏକି ସୂଚନା ଦେଉଥିଲେ ଖୋର୍ଦ୍ଧାର ପୂର୍ବତନ ଜିଲ୍ଲାପାଳ ମଧ୍ୟ, ସିଏ ଯାହା କହିବା କଥା ସେବାୟତମାନେ ମଧ୍ୟ ସେଇ କମିଟିର ସଦସ୍ୟ ରହିବେ।
ନିଶ୍ଚିନ୍ତ ସାର୍ ଯେଉଁଭଳିଆ କହିଲେ, ବର୍ତ୍ତମାନ ଆମର ଯେଉଁ ନିଯୋଗ ଅଛନ୍ତି ସମ୍ପାଦକମାନେ, ତାଙ୍କୁ ସେ କମିଟିରେ ନିଆଯିବା ଦରକାର। ଯେହେତୁ ନିଯୋଗ ମାନେ ହେଉଛନ୍ତି ସବୁ ସେବାୟତଙ୍କର ମୁଖ୍ୟ, ତାଙ୍କୁ ନେଇ ଏହି କମିଟିରେ ଯୋଗ ଦେବା ଦରକାର। ଆଉ ସେମାନଙ୍କର ଯେଉଁ ପରିଚାଳନା କମିଟି ହେବ, ନୀତି ପରିଚାଳନା କମିଟିରେ ସେମାନେ ରହି ନୀତି ପରିଚାଳନା କରିପାରିବେ।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ସମସ୍ତ ସୂଚନା ପାଇଁ। ତେବେ ଆଜି କ୍ୟାବିନେଟ୍ରେ ଅଧ୍ୟାଦେଶକୁ ମଞ୍ଜୁରୀ ମିଳିବା ପରେ କେତେ ସୁବ୍ୟବସ୍ଥିତ ହେଉଛି ନିୟମ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।